ହ୍ୟାଲୋ ଏଭ୍ରିୱାନ୍, ପିଲାମାନେ, ଷ୍ଟେଟ୍ ସ୍କଲାରସିପ୍ ଓଡ଼ିଶା ସମସ୍ତ ପିଲାମାନଙ୍କ ପାଇଁ ଆସିଯାଇଛି ନ୍ୟୁ ଅପଡ଼େଟ୍, ଯାହାକି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ନେଇ। ତ ପିଲାମାନେ, ସମସ୍ତଙ୍କ ମନରେ ଏବେ ଡାଉଟ୍ ରହୁଛି କି ଷ୍ଟେଟ୍ ସ୍କଲାରସିପ୍ର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର ଟଙ୍କା କେବେ ଆମର ଆକାଉଣ୍ଟକୁ ଆସିବ। ସେମାନଙ୍କ ଷ୍ଟାଟସ୍ଟି ଏବେ ରିକମେଣ୍ଡେଡ଼ ବାଇ ଇନଷ୍ଟିଟ୍ୟୁଟ୍ କିମ୍ବା sanction by approve authority show କରୁଛି। ତ ସେମାନେ ବ୍ୟସ୍ତ ହେଇଯାଉଛନ୍ତି କି ଆମର ସ୍କଲାରସିପ୍ର ଟଙ୍କା କେବେ ଆସିବ। ଯେମିତିକି ମୁଁ ତୁମକୁ କହିଥିଲି, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଯେଉଁ ତୁମର ସ୍କଲାରସିପ୍ ଥିଲା, ଇ ମେଧାବୃତ୍ତି ସ୍କଲାରସିପ୍, UG merit, PG merit, ତାପରେ ତୁମର GSSS ବ୍ୟାସକବି ଫକୀରମୋହନ ସ୍କଲାରସିପ୍, ଏହି ସ୍କଲାରସିପ୍ ଗୁଡ଼ିକର ଟଙ୍କା ମୁଁ ଯେମିତି ତୁମକୁ କହିଥିଲି କି ଜାନୁଆରୀ 20 ମଧ୍ୟରେ ହିଁ ଆସିବ। ତ ସମସ୍ତ ପିଲାମାନଙ୍କର ଯେଉଁ ସ୍କଲାରସିପ୍ ଟଙ୍କା ଏବେ ଆସିଯାଇଛି। ପ୍ରାୟ ଅଧିକ ପିଲାମାନଙ୍କର ଏଇ ଇ ମେଧାବୃତ୍ତି ସ୍କଲାରସିପ୍ର ଟଙ୍କା ଆସିଛି। ତ ଆପଣମାନଙ୍କ ସ୍କଲାରସିପ୍ ଟଙ୍କା ଆସିଛି କି ନାହିଁ, କମେଣ୍ଟ ଜଣାଇବେ। ତ ଏଇ ବର୍ଷ ତୁମର 2025-26 ଏକାଡେମୀ ଇୟର୍ରେ ଯେଉଁ ତୁମର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆବେଦନ କରିଛନ୍ତି, ତ ତୁମର ରହିଛି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ପ୍ରାୟ ତୁମର 9,14,000ରୁ ଅଧିକ ଛାତ୍ରଛାତ୍ରୀ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍କୁ ଆବେଦନ କରିଛନ୍ତି। ତ ସମସ୍ତଙ୍କର ଯେଉଁ ସ୍କଲାରସିପ୍କୁ ଭେରିଫାଏ କରିବା ବେଳେ ନିଶ୍ଚୟ ଭାବରେ ଟାଇମ୍ ତ ଲାଗିବ। ଯାହାକି ତୁମର ଯଦି କଲେଜରେ ଭେରିଫାଏ ଏପର୍ଯ୍ୟନ୍ତ ହୋଇନି, ତ କଲେଜରେ ଖୁବ୍ ଶୀଘ୍ର ଯାଇ ତୁମର କଣ୍ଟାକ୍ଟ କରନ୍ତୁ, ସେମାନଙ୍କୁ କୁହନ୍ତୁ କି ଆମର ସ୍କଲାରସିପ୍କୁ ଭେରିଫାଏ କରିବା ପାଇଁ। ସେମାନେ ନିଶ୍ଚୟ ଭାବରେ କଲେଜରେ ଭେରିଫାଏ କରିବେ। ତାପରେ ଯାଇ ତୁମର ଯେଉଁ ନେକ୍ସଟ ଷ୍ଟେପ୍ ଗୁଡ଼ିକ ଭେରିଫାଏ ହେବ, ଡିପାର୍ଟମେଣ୍ଟ ଭେରିଫାଏ କରିବ, ତାପରେ ତୁମର ଡିଷ୍ଟ୍ରିକ୍ଟ ଭେରିଫାଏ କରିବ, ବ୍ଲକ୍ ଭେରିଫାଏ କରିବ, ତାପରେ ଡିପାର୍ଟମେଣ୍ଟ ଭେରିଫାଏ କରିବ। ସୋ ଭେରିଫାଏ ହେଲା ପରେ ଯାଇ ତୁମର ଯେଉଁ ସ୍କଲାରସିପ୍ର ଟଙ୍କାଟି ଆସିବ। ତ ଅଧିକ ଛାତ୍ରଛାତ୍ରୀମାନେ ଯେହେତୁ ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି, ତ ସେଥିପାଇଁ ଭେରିଫାଏରେ ଟିକେ ଟାଇମ୍ ଲାଗିବ। ସ୍କଲାରସିପ୍ ପେମେଣ୍ଟ ନିଶ୍ଚୟ ଭାବରେ ଆସିବ। ତ ଦେଖିବା ଷ୍ଟାଟସ୍ରେ କ'ଣ ଶୋ କରୁଥିଲେ, କେବେ ସ୍କଲାରସିପ୍ ଟଙ୍କା ମିଳିବ। ପିଲାମାନେ, ପ୍ରାୟ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଛାତ୍ର ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କ ଷ୍ଟାଟସ୍ଟି ଏବେ ତୁମର ରିକମେଣ୍ଡେଡ଼ ବାଇ ଇନଷ୍ଟିଟ୍ୟୁଟ୍ କରି ଶୋ କରୁଛି। ତ ଯାହାକି ତୁମର କଲେଜ ଭେରିଫାଏ କରିସାରିଛି, ତ ତୁମର ଜମା ବ୍ୟସ୍ତ ହେବାର ନାହିଁ। କଲେଜ ଯଦି ଭେରିଫାଏ କରିଦେଇଛି, ନେକ୍ସଟ ଷ୍ଟେପ୍ରେ ତୁମର ବ୍ଲକ୍ ଭେରିଫାଏ କରିବ, ଡିଷ୍ଟ୍ରିକ୍ଟ ଭେରିଫାଏ କରିବ, ତାପରେ ଡିପାର୍ଟମେଣ୍ଟ ଭେରିଫାଏ କରି ତୁମର ପେମେଣ୍ଟ ପ୍ରୋସିଡ଼ ଓ ପେମେଣ୍ଟ ସକ୍ସେସ୍ ହେବ। ତାପରେ ଯାଇ ତୁମର ଯେଉଁ ସ୍କଲାରସିପ୍ର ଟଙ୍କାଟି ନିଜର DBT bank ଆକାଉଣ୍ଟକୁ ନିଶ୍ଚିତ ଭାବରେ ସ୍କଲାରସିପ୍ ଟଙ୍କାଟି ଆସିଯିବ। ଜମାରୁ ମଧ୍ୟ ବ୍ୟସ୍ତ ହୁଅନି। ତୁମର ସ୍କଲାରସିପ୍ର ଷ୍ଟାଟସ୍ଟି କ'ଣ ଶୋ କରୁଛି, ନିଶ୍ଚୟ ଭାବରେ କମେଣ୍ଟରେ ଲେଖିବ, ଯାହାଫଳରେ ମୁଁ ତୁମକୁ ରିପ୍ଲାଏ କରିବି। ବୁଝିଲା ପିଲାମାନେ? ତାପରେ ନେକ୍ସଟ ଦେଖିବା ଷ୍ଟାଟସ୍ଟି କ'ଣ ଶୋ କରୁଛି। ପିଲାମାନେ, ଯେମିତିକି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର ଆଉ ଗୋଟିଏ ଛାତ୍ରର ସ୍କଲାରସିପ୍ର ଷ୍ଟାଟସ୍ଟି ଶୋ କରୁଛି sanction by approve authority। Sanction by approve authority show କରୁଥିଲେ ସେମାନେ ମଧ୍ୟ ବ୍ୟସ୍ତ ହୁଅନି। ସେମାନଙ୍କର ସ୍କଲାରସିପ୍ର ଟଙ୍କା 100% ନିଜର ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ଜମାରୁ ମଧ୍ୟ ତୁମେମାନେ ବ୍ୟସ୍ତ ହୁଅନି, ଖୁବ୍ ଶୀଘ୍ର ଆସିବ। ମାନେ ଟାଇମ୍ ଆଉ ମଧ୍ୟ ଲାଗିପାରେ, 1ରୁ 2 ମନ୍ଥ ଆହୁରି ଲାଗିବ ତୁମର ସ୍କଲାରସିପ୍ର ପେମେଣ୍ଟ ଆସିବାକୁ ନେଇ। ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଯେଉଁମାନେ ପ୍ରଥମେ ଆବେଦନ କରିଥିଲେ, ସେମାନଙ୍କ ଯଦି ଶୀଘ୍ର ଭେରିଫାଏ ହେଇଛି, ଏବେ ଡିପାର୍ଟମେଣ୍ଟରେ ଯଦି ଭେରିଫାଏ ହେଇସାରିଲାଣି, ତାହେଲେ ସେମାନଙ୍କୁ ଟଙ୍କା ମିଳିବାରେ ଗୋଟିଏ ମାସ ମଧ୍ୟରେ ସେମାନଙ୍କୁ ଟଙ୍କା ମିଳିଯିବ। ଆଉ ଯେଉଁମାନଙ୍କ ଏ ପର୍ଯ୍ୟନ୍ତ ଭେରିଫାଏ ହୋଇନାହିଁ, 1ରୁ 2 ମନ୍ଥ ହିସାବରେ ତୁମର ଟାଇମ୍ ଲାଗିବ। ଆଉ ତାପରେ ଯାଇ ତୁମର ଯେଉଁ ସ୍କଲାରସିପ୍ର ଟଙ୍କା ନିଜର ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ବୁଝିଲା ପିଲାମାନେ? ସ୍କଲାରସିପ୍କୁ ନେଇ କିଛି ବି ଯଦି ଡାଉଟ୍ ରହୁଛି, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ, ଯାହାଫଳରେ ମୁଁ ତୁମକୁ ରିପ୍ଲାଏ କରିବି। ବୁଝିଲା?